ହାଇ ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ଭୁବନେଶ୍ୱରରେ ଥିବା ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟକୁ। ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ଆପଣ ଭିଡ଼ିଓ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଆ ଭିତରେ ଆପଣ ବହୁତ କିଛି ଦେଖିବା ପାଇଁ ମିଳିବ ଏବଂ ଶିଖିବା ପାଇଁ ମିଳିବ। ଆ ଭିତରେ ବହୁତ ପ୍ରକାର ଜୀବଜନ୍ତୁଙ୍କର ଶରୀର ରଖାହେଇଛି ସାଇତି କରି, ଆପଣ ଦେଖିପାରିବେ ଏବଂ ବହୁତ କିଛି ଏଠି ଆପଣ ଶିଖିପାରିବେ। ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଆପଣ ପହଞ୍ଚିଲା ପରେ ଆଚାର୍ଯ୍ୟ ବିହାରରୁ ଆପଣ ସୈନିକ ସ୍କୁଲ ଆଡ଼କୁ ମାତ୍ର 100 ମିଟର ଗଲା ପରେ ବାଁକୁ ଆପଣଙ୍କୁ ପଡ଼ିଯିବ। ଏଠାରେ ଲେଖା ହେଇଥିବ ରିଜିଓନାଲ ମ୍ୟୁଜିୟମ୍ ଲେଖା ହେଇଥିବ, ଯେଉଁଟାରେ ଆପଣ ବାଇକ୍ ରଖିକିନି ବାଁ ପଟରେ ଆପଣ ଭିତରକୁ ପ୍ରବେଶ କରିପାରିବେ ଏବଂ ଭିତରେ ପ୍ରବେଶ କରି ଦେଖିପାରିବେ। ଗେଟ୍ ବାହାରେ ଆପଣ ଗାଡ଼ି ରଖିକିନି ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ଦେଖିବେ, ଫାଷ୍ଟ ଏଠି ଆପଣଙ୍କୁ ପଡ଼ିଯିବ ଗୋଟେ ସେଲ୍ଫି ପଏଣ୍ଟ। ଏଠି ଗୋଟେ ଗଣ୍ଡା ଅଛି, ଏଠି ଆପଣ ସେଲ୍ଫି ନେଇପାରିବେ। ତାପରେ ଆପଣଙ୍କୁ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରିବା ଆଗରୁ ଆପଣ ଏଠି ସାଇନ୍ କରିବାକୁ ପଡ଼ିବ। ଆପଣ କେତେ ଜଣ ଆସୁଛନ୍ତି, ଆପଣ ଏଠି ସାଇନ୍ କରିବେ, ତାପରେ ଭିତରକୁ ପ୍ରବେଶ କରିବେ। ଆଉ ଥରେ କହି ରଖୁଛି କି ଭିଡ଼ିଓ ଟିକେ ଲମ୍ବା ହେଇଯିବ, କାରଣ ଆ ଭିତରେ ବହୁତ ବଡ଼ ଏରିଆ ଏବଂ ବହୁତ ଜାଗାରେ ବହୁତ ପ୍ରକାର ଜିନିଷ ଟିକେ ରଖାହେଇଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ରଖାଯାଇଛି କି ବିଭିନ୍ନ ପ୍ରକାର ଗୋଧି ଏବଂ ସାପ ତାଙ୍କ ଶରୀର ରଖାଯାଇଛି ଏଠି ଆପଣ ଦେଖିବା ପାଇଁ। ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଯିବ, 20 ମିନିଟ୍ର ଭିଡ଼ିଓ ହେଇଛି। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଯଦି ଦେଖୁଛନ୍ତି, ତାହେଲେ ଟୋଟାଲ୍ ଆ ଭିତରେ ଆପଣ ନ ଆସି ମଧ୍ୟ ଆପଣ ଏ ଭିତରର ସବୁ କିଛି ଯାହା ଯାହା ଅଛି ଆ ଭିତରେ ଆପଣ ସବୁ କିଛି ଦେଖିପାରିବେ। ଏଠି ଦେଖୁଛନ୍ତି ଆପଣ ଗୋଧି, ତା ସହିତ ବିଭିନ୍ନ ପ୍ରକାର ସାପର ଶରୀର ମଧ୍ୟ ସାଇତି କରି ରଖାହେଇଛି, ଆପଣ ଦେଖିପାରୁଥିବେ। ଏଠି ଯେତେ ପ୍ରକାର ସାପ ଅଛି, ଯେତେ ପ୍ରକାର ସରୀସୃପ ସବୁ ଅଛନ୍ତି, ତାହାର ନାଁ କ'ଣ ଏବଂ ତା ତଳେ ତା ବିଷୟରେ ଟୋଟାଲ୍ ଇନଫର୍ମେସନ୍ ଲେଖା ହେଇଛି। ଆପଣ ଯେବେ ବି ଆ ଭିତରକୁ ଆସିବେ, ଦେଖିପାରିବେ, ଯେକୌଣସି ସାପ ଆପଣ ଦେଖୁଛନ୍ତି, ସେ ସାପର ବିଷୟରେ ଏବଂ ଏ କି ସାପ, ଏଠି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ। ଯେମିତିକି ଏଠି ଆପଣ ଦେଖୁଛନ୍ତି, ଏଠି ଗୋଟେ ହାତୀର ଶରୀର ରହିଛି, ହାତୀର ଟୋଟାଲ କଙ୍କାଳ ରହିଛି। ଏଠାରେ କିଭଳି ଭାବରେ ହାତୀର କଙ୍କାଳ ରହିଛି ଆପଣ ଦେଖିପାରୁଥିବେ। ହାତୀର କଙ୍କାଳ କିଭଳି ଦେଖିବା ପାଇଁ ଟୋଟାଲ ଏଠି ଆପଣ ଦେଖିପାରିବେ, ଜାଣିପାରିବେ ହାତୀର ଶରୀର ଗଠନ କିପରି ଏବଂ ତାର କଙ୍କାଳ କିଭଳି ଭାବରେ ଦେଖିବା ପାଇଁ। ଆ ଭିତରେ ବର୍ତ୍ତମାନ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ କାମ ଚାଲିଥିଲା, ସଫା କାର୍ଯ୍ୟ ଚାଲୁଥିଲା। ବର୍ତ୍ତମାନ ଭିତରେ ସଫା ଚାଲିଛି।
ସବୁଠାରୁ ବଡ଼ ଏବଂ ଭଲ ଜିନିଷଟା ଦେଖିପାରିବେ, ଭିତରକୁ ଆସିଲା ପରେ ବାଲିନ ତିନି କଙ୍କାଳ ଏଠି ଗୋଟେ ରହିଛି। ଆଉ ଦେଖିପାରିବେ, ବହୁତ ବଡ଼ ଏବଂ ବିରାଟ ବିଶାଳକାୟ ତିମିର କଙ୍କାଳ ଏଠି ରଖାଯାଇଛି। କିଭଳି ଭାବରେ ତିମିକି ଧରିଲେ ଏବଂ ତାର କଙ୍କାଳ କିଭଳି ଭାବରେ ତିଆରି କରାଗଲା, ତା ଶରୀର କିଭଳି, ତାର ମାଂସକୁ କିଭଳି ଭାବରେ ଅଲଗା କରାଗଲା, ତା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। କେବେ ତିମି ଧରାଯାଇଥିଲା ଏବଂ କେବେ ୟାକୁ ସଂରକ୍ଷଣ କରାଗଲା, ଟୋଟାଲ ଇନଫର୍ମେସନ୍ ଜାଣିପାରିବେ। ଏପଟରେ କାନ୍ଥରେ ତାର ଫଟୋ ମଧ୍ୟ ଲଗାହେଇଛି, ସେ ଫଟୋରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଦେଖୁଥିବେ କି ଏଇ ଜାଗାରେ ରଖାଯାଇଛି ତିମିର କଙ୍କାଳକୁ ଯେତେବେଳେ ଅଲଗା କରାଗଲା, ସମ୍ପୂର୍ଣ୍ଣ ପ୍ରୋସେସ୍ କିଭଳି ଭାବରେ ତା କଙ୍କାଳକୁ ଅଲଗା କରାଗଲା, କିଭଳି ଭାବରେ ଏଠାରେ ଆଣି ସଂରକ୍ଷଣ କରାଗଲା, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ। ଏହା ଭିତରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ମାଛ ରଖାଯାଇଛି ସାଇତି କରି। ବିଭିନ୍ନ ପ୍ରକାର ମାଛ ଯେତେକ ସମୁଦ୍ରରେ ମିଳନ୍ତି, ବିଭିନ୍ନ ମାନେ ବିରଳ ପ୍ରଜାତିର ମାଛ ସବୁ ରଖାଯାଇଛି। ମାଛ ସବୁ ଆପଣ ଦେଖିପାରିବେ, ଜାଣିପାରିବେ ମାଛ ବିଷୟରେ। ଏଠି ଆଉ ଗୋଟେ ପ୍ରକାର ତିମି ମାଛ ମଧ୍ୟ ରଖାଯାଇଛି। ତା ଶରୀର କିଭଳି ଭାବରେ ଅଲଗା କରାଗଲା, ସମ୍ପୂର୍ଣ୍ଣ ତଥ୍ୟ ଏଠି ଫଟୋ ମଧ୍ୟ ମରାହେଇଛି ଏବଂ ସେ ତିମିକି ମଧ୍ୟ ଏପଟରେ ସାଇଜ କରି ରଖାହେଇଛି ଏବଂ ତା ଶରୀରକୁ ଆପଣ ଦେଖିପାରିବେ କିଭଳି ଭାବରେ। ଏ ତିମି ନାଁ ହେଉଛି ଦାନ୍ତଯୁକ୍ତ ତିମି, ଆପଣ ଦେଖିପାରିବେ, ଜାଣିପାରିବେ। ଏପଟରେ ଆପଣ ଦେଖିପାରିବେ କି ଭାରତରେ ମିଳୁଥିବା ବିଭିନ୍ନ ପ୍ରକାର ପଥର, କେଉଁ କେଉଁ ପଥର ସବୁ ଭାରତରେ ମିଳୁଛି ଏବଂ ସେ ପଥରର ସବୁ ନାଁ କ'ଣ ଆପଣ ଏପଟେ ଦେଖିପାରିବେ। ସେ ପଥର ରଖାହେଇଛି, ସେ ପଥରର ନାଁ ସବୁ ଲେଖାହେଇଛି, କେଉଁ ପଥର ସବୁ ଭାରତରେ ମିଳିଥାଏ। ଏଠି ଆପଣ ଦେଖିପାରିବେ କି ବିଭିନ୍ନ ପ୍ରକାର ପକ୍ଷୀ, ଯେତେକ ବି ପକ୍ଷୀ ଅଛନ୍ତି, ପକ୍ଷୀର ସେମାନଙ୍କର ଅଣ୍ଡା କିଭଳି ଭାବରେ ଦେଖିବା ପାଇଁ, ବଡ଼ ପକ୍ଷୀ ହେଉ ବା ଛୋଟ ପକ୍ଷୀ ହେଉ, ସେମାନଙ୍କର କିଭଳି ଭାବରେ ଅଣ୍ଡା ସେମାନଙ୍କର ଦେଖିବା ପାଇଁ ଏଠି ସାଇଜ୍ କରି ରଖାହେଇଛି। ବିଭିନ୍ନ ପ୍ରକାର ପକ୍ଷୀ ସହିତ ସେମାନଙ୍କର ଅଣ୍ଡା ମଧ୍ୟ ରଖାହେଇଛି। ଆପଣ ସେମାନଙ୍କର ଅଣ୍ଡାର ଆକାର କିଭଳି ମଧ୍ୟ ଏଠୁ ଦେଖିକି ଜାଣିପାରିବେ।
ବିଭିନ୍ନ ପ୍ରକାର କୀଟ ପତଙ୍ଗର ସେମାନଙ୍କର ଅସ୍ଥିକଙ୍କାଳ ମଧ୍ୟ ରଖାହେଇଛି, ଆପଣ ଦେଖିପାରିବେ। ଏଠି ଆ ଭିତରେ ଆଉ ଗୋଟେ ରୁମ୍କୁ ଆସିଲା ପରେ ସେଠି ଆପଣ ଦେଖିପାରିବେ ଝିଙ୍କ ପକ୍ଷୀ ରଖାହେଇଛି, ହରିଣ ରଖାହେଇଛି, ଗୋଧି ରଖାହେଇଛି, ଏମିତି ବହୁତ କିଛି ରଖାହେଇଛି। ଆପଣ ଦେଖିପାରିବେ, ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଶରୀର, ସେମାନଙ୍କର ହାଡ଼ କିଭଳି ଭାବରେ ଗଠନ, ତାଙ୍କ ଶରୀର ଗଠନ ସବୁକିଛି ଦେଖିପାରିବେ। ଆଉ ଗୋଟେ ପଟକୁ ଆସିଲା ପରେ ଏଠି ଆପଣ ଦେଖିପାରିବେ କି ଗୋଟେ କୃତ୍ରିମ ଜଙ୍ଗଲ କରାହେଇଛି। ଯେମିତିକି ଆପଣ ଆ ଭିତରକୁ ଆସିବେ, ସେ ରୁମ୍କୁ ଆସିଲା ପରେ ଆପଣ ଦେଖିପାରିବେ ଏଠାରେ ଗୋଟେ କୃତ୍ରିମ ଜଙ୍ଗଲ କରାହେଇଛି। ଜଙ୍ଗଲରେ ସବୁ ସାଉଣ୍ଡ ରଖାହେଇଛି, କାରଣ କିଭଳି ଭାବରେ ବାଘ ଗର୍ଜନ କରେ, କିଭଳି ଭାବରେ ଚଢ଼େଇ ପଶୁପକ୍ଷୀ ବୋବାନ୍ତି, ତାର ସବୁ ସାଉଣ୍ଡ ରଖାହେଇଛି। ବିଭିନ୍ନ ପ୍ରକାର ସାଉଣ୍ଡ, ଆପଣ ସାଉଣ୍ଡ ମଧ୍ୟ ଦେଖିପାରିବେ, ଜାଣିପାରିବେ। ଆ ଭିତରେ ଛୋଟକାଟିଆ ଜଙ୍ଗଲ ଗୋଟେ ଅଛି। ଆଉ ଗୋଟେ ରୁମ୍କୁ ଆସିଲା ପରେ ସେଠି ଆପଣ ଦେଖିପାରିବେ କି ଭିତରକନିକା ଭିତର କେମିତି ଦେଖିବା ପାଇଁ, କିଭଳି ଭାବରେ ଭିତରକନିକା ଆପଣ ନ ଯାଇକିରି ମଧ୍ୟ ଏଠି ଦେଖିପାରିବେ ଭିତରକନିକା କିଭଳି ଭାବରେ ଦେଖିବା ପାଇଁ। ତା ସହିତ ଚିଲିକା ହ୍ରଦ, ଆଣ୍ଡାମାନ ଦ୍ୱୀପପୁଞ୍ଜ ଆପଣ ସବୁକିଛି ଦେଖିପାରିବେ। ଆପଣ ନ ଯାଇକିନି ମଧ୍ୟ ଆ ଭିତରେ ରହିକିନି ଆପଣ ଦେଖିପାରିବେ ସେସବୁ ଜାଗା କିଭଳି ଭାବରେ ଦେଖିବା ପାଇଁ। ଏ ହେଉଛି କି ଆଣ୍ଡାମାନ ଦ୍ୱୀପପୁଞ୍ଜ ଦେଖିବା ପାଇଁ, କିଭଳି ଦେଖିବା ପାଇଁ ସେଠାରେ ପୁରା ଚିତ୍ର କରାହେଇଛି, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଦେଖିବା ପାଇଁ ଆଣ୍ଡାମାନ ଦ୍ୱୀପପୁଞ୍ଜ ଆପଣ ମଧ୍ୟ ଏଠୁ ଦେଖିପାରିବେ କିଭଳି ଭାବରେ ଦେଖାଯାଉଛି, ତାର ଚିତ୍ର କରାଯାଇଛି।
ଆଉ ଗୋଟେ ରୁମ୍। ଏ ରୁମ୍କୁ ଆପଣ ଆସିଲା ପରେ ଏ ରୁମ୍ରେ ଆପଣ ମଧ୍ୟ ବହୁତ କିଛି ଦେଖିପାରିବେ। ଯେମିତିକି ଦେଖିପାରିବେ ଆପଣ ସାପର କଙ୍କାଳ ଦେଖିପାରିବେ, ସାପର ଶରୀର ଗଠନ କିଭଳି ଭାବରେ ଶରୀର ସାପର ଗଠନ ହୋଇଥାଏ, ତାର ହାଡ଼ ମଧ୍ୟ ରଖାହେଇଛି, ଦେଖିପାରିବେ ସେ ହାଡ଼କୁ। ତା ସହିତ ଆପଣ ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଚଢ଼େଇ ମାନେ ଯେମିତି ହେଉ ବତକ, କୁକୁଡ଼ା, ଏମାନଙ୍କର ଶରୀର ଗଠନ ମଧ୍ୟ, ସେମାନଙ୍କର ଶରୀର କିଭଳି ଭାବରେ ଗଠନ କରାଯାଇଛି ଏବଂ ସେମାନଙ୍କ ଶରୀର କିଭଳି ଭାବରେ ସେମାନଙ୍କର ହାଡ଼ ଖଞ୍ଜା ହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏଠାରେ ସବୁକିଛି ରଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି କୁକୁଡ଼ା। କୁକୁଡ଼ାର ହାଡ଼ କଙ୍କାଳ କିଭଳି ଭାବରେ ଦେଖିବା ପାଇଁ ସେଠି ରଖାହେଇଛି। ତା ସହିତ ଯେକୌଣସି ଜୀବଜନ୍ତୁ ରଖାହେଇଛି, ତା ତଳେ ତାର ଚିତ୍ର ମଧ୍ୟ ରଖାହେଇଛି। ଆପଣ ନ ଦେଖିଲେ ତାର ଚିତ୍ର ଦେଖିକି ଜାଣିପାରିବେ ଏ ପଶୁ କିଏ କିଏ, ଇଏ ପକ୍ଷୀ କିଏ। ତ ଫ୍ରେଣ୍ଡ, ଆଶା କରୁଛି କି ଆପଣ ନିଶ୍ଚିନ୍ତ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।